ଫେସବୁକ୍ ବିଜ୍ଞାପନରୁ କ୍ରେଡିଟ୍ କାର୍ଡର ଠକେଇ। ଅନଲାଇନ୍ ଠକେଇ ପାଇଁ ମ୍ୟୁଲ୍ ଆକାଉଣ୍ଟ ଯୋଗାଇ ସାଇବର ଅପରାଧୀଙ୍କୁ ସହଯୋଗ କରୁଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଲେ ମୟୂରଭଞ୍ଜର ରାଜେନ୍ଦ୍ର ସିଂ। ପୋଲିସ ସୂଚନା ଅନୁଯାୟୀ, ଫେସବୁକ୍ରେ ଫେକ୍ ଇଣ୍ଡିଆନ୍ ବ୍ୟାଙ୍କର କ୍ରେଡିଟ୍ କାର୍ଡ ବିଜ୍ଞାପନ ଦେଇ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଠକେଇ କରାଯାଇଥିଲା। କ୍ରେଡିଟ୍ କାର୍ଡ କରାଇଦେବା ନାଁରେ ତାଙ୍କୁ ଏକ ଆପ୍ ଡାଉନଲୋଡ୍ କରାଯାଇଥିଲା ଏବଂ ଏହାପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 9 ଲକ୍ଷରୁ ଅଧିକ ଟଙ୍କା ଡେବିଟ୍ ହୋଇଥିଲା। ତଦନ୍ତ ବେଳେ ଠକେଇ ଟଙ୍କାରୁ ପ୍ରାୟ 5 ଲକ୍ଷ ଟଙ୍କା ରାଜେନ୍ଦ୍ରଙ୍କର ଆଇଡିବିଆଇ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିବାର ଜଣାପଡ଼ିଥିଲା। ଏହାଛଡ଼ା ସେ ଆଉ ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟ ଖୋଲି ଅନ୍ୟମାନଙ୍କୁ ଦେଇଥିବା ଅଭିଯୋଗ ମଧ୍ୟ ରହିଛି। ଆକାଉଣ୍ଟ ଯୋଗାଇବା ବଦଳରେ ସେ 6000 ଟଙ୍କା ନେଇଥିବା ପୋଲିସ କହିଛି। ଘଟଣାରେ ସାଇବର କ୍ରାଇମ୍ ଥାନାରେ ମାମଲା ରୁଜୁ ହୋଇ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ଆପଣ କେତେ ବି ଚାଲାକ ହୋଇଥାନ୍ତୁ, ଆପଣଙ୍କୁ ସାଇବର ଲୁଟେରା ଲୁଟିବା ପାଇଁ ସମସ୍ତ ପ୍ରକାର ଫନ୍ଦି ବିଛେଇ ବସିଛନ୍ତି। କାରଣ ଆପଣ ବ୍ୟାଙ୍କ ମ୍ୟାନେଜର ହୁଅନ୍ତୁ କି ପୋଲିସ ଅଫିସର ହୁଅନ୍ତୁ କିମ୍ବା IT professional ହୁଅନ୍ତୁ, ସମସ୍ତଙ୍କୁ କିଭଳି ଭାବେ ଲୁଟି ହେବ ସେ ନେଇ ଜାଲ ବିଛେଇ ବସିଛନ୍ତି। ଏମିତି ଜଣେ ରିଟାୟାର୍ଡ ବ୍ୟାଙ୍କ ମ୍ୟାନେଜର କିଭଳି ଭାବେ ଲୁଟ୍ର ଶିକାର ହେଇଛନ୍ତି ଏବଂ ତାକୁ ନେଇକି ସାଇବର ପୋଲିସ ବର୍ତ୍ତମାନ ଗିରଫ ମଧ୍ୟ କରିଛି, ଏ ସମ୍ପର୍କରେ ବୁଝିବା। ଆମ ସହିତ ଅଛନ୍ତି ସାଇବର ଥାନାର ଏସିପି ଇନଚାର୍ଜ ମ୍ୟାଡ଼ାମ। ପ୍ରଥମ କଥା ହେଉଛି, ପୁରା ଘଟଣା କ'ଣ, କେମିତି ଲୁଟ୍ର ଶିକାର ହେଲେ ଏବଂ କମ୍ପ୍ଲେନ୍ କ'ଣ ଆସିଥିଲା, ତାକୁ ନେଇକି ତଦନ୍ତ କରାଗଲା, କ'ଣ କେତେ ଜଣଙ୍କୁ ଗିରଫ କରିଛନ୍ତି?
2025 ମସିହା ଜୁନ୍ 25 ତାରିଖରେ ଜଣେ ରିଟାୟାର୍ଡ ବ୍ୟାଙ୍କ ମ୍ୟାନେଜର ଖଣ୍ଡଗିରି ଅଞ୍ଚଳର, ସେ କମ୍ପ୍ଲେନ୍ କରିଥିଲେ ଯେ ମାର୍ଚ୍ଚ ମାସରେ ତାଙ୍କୁ ସେ ଫେସବୁକ୍ ବ୍ରାଉଜ କରୁଥିଲା ବେଳେ ତାଙ୍କୁ ଗୋଟେ ଆଡଭର୍ଟାଇଜମେଣ୍ଟ ଆସିଲା ଯେ ରିଟାୟାର୍ଡ ବ୍ୟାଙ୍କ ମ୍ୟାନେଜରଙ୍କ ପାଇଁ ଗୋଟେ ସ୍ପେଶାଲ କ୍ରେଡିଟ୍ କାର୍ଡ ଇସ୍ୟୁ ହେଉଛି। ତ ଯେତେବେଳେ ସେ ଲିଙ୍କରେ କ୍ଲିକ୍ କଲେ, ତାପରେ ତାଙ୍କୁ ଗୋଟେ ଭିଡ଼ିଓ ଦେଖିଲେ, ତାଙ୍କୁ ସେଠି ନିଜ ପର୍ସନାଲ ଡିଟେଲ୍ସ, ନିଜ ବ୍ୟାଙ୍କ ଏମ୍ପ୍ଲୟି ଡିଟେଲ୍ସ ମଧ୍ୟ ଦେଲେ। ତାପରେ ତାଙ୍କୁ କୁହାଗଲା ଯେ ଆପଣଙ୍କୁ ଆମର କ୍ରେଡିଟ୍ କାର୍ଡ ଅଫିସର କଲ୍ କରିବେ। ତାପରେ ସେ ଗୋଟେ ଅନ୍ୟ ନମ୍ବରରୁ କଲ୍ ପାଇଲେ, ଯିଏ ସେଇ ଲୋକ ତାଙ୍କୁ ଇଣ୍ଡିଆନ୍ ବ୍ୟାଙ୍କର ଏମ୍ପ୍ଲୟି ବୋଲି, ଅଫିସର ବୋଲି କହିକି ତାଙ୍କୁ କଣ୍ଟାକ୍ଟ କଲା। ଆଉ ସେ ତାଙ୍କୁ କହିଲା ଯେ ଗୋଟେ ଏଇ ଲିଙ୍କ ଆପଣ ଇନ୍ ସ୍ମାର୍ଟ ବୋଲି ଗୋଟେ ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ। ତାଙ୍କ ହ୍ୱାଟ୍ସଆପ୍ରେ ସେ ପଠେଇଲେ, ଯୋଉଟାକୁ ସେ କ୍ଲିକ୍ କଲା ପରେ ସେ ଲିଙ୍କରେ ଯାଇ କ୍ଲିକ୍ କଲା ପରେ ତାଙ୍କ ଡିଟେଲ୍ସ ଦେଲେ। ତାପରେ ତାଙ୍କର 9 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ କଟିଗଲା। ଏଇ କନେକ୍ସନରେ ଆମେ ତାଙ୍କ ରିପୋର୍ଟରେ ଆମେ କେସ୍ ନମ୍ବର 117/25 ରେଜିଷ୍ଟର କରିଥିଲୁ। ଆଇଓଏସ୍ଆଇ ଶୁଭଶ୍ରୀ ନାୟକ ଏହାକୁ ଇନଭେଷ୍ଟିଗେସନ କରୁଥିଲେ। ସେଇ ଟାଇମରେ ଆମକୁ ଜଣାପଡ଼ିଲା ଯେ ଫର୍ଷ୍ଟ ଲେୟର ବେନିଫିସିଆରୀ 5 ଲକ୍ଷ ଟଙ୍କା ଓଡ଼ିଶା ମୟୂରଭଞ୍ଜର ଜଣେ ଆକାଉଣ୍ଟ ହୋଲ୍ଡରଙ୍କୁ ଯାଇଛି। ତାଙ୍କ ନାଁ ରାଜେନ୍ଦ୍ର କୁମାର ସିଂ, ଯାହାକୁ ଆଜି ଆମେ ଆରେଷ୍ଟ କରିଛୁ। ସେ ତାଙ୍କ ପାଖରେ ଇନଭେଷ୍ଟିଗେସନ ସୋଫାର ଆମକୁ ଜଣାପଡ଼ୁଛି ଯେ ଏଇଟା ଗୋଟେ ମ୍ୟୁଲ୍ ଆକାଉଣ୍ଟ ଅଛି। 9 ଲକ୍ଷରୁ 5 ଲକ୍ଷ ଟଙ୍କା ଏଇଠି ଯାଇଛି, ଆଉ 4 ଲକ୍ଷ ଟଙ୍କା କାଲକାଟାର ଆକାଉଣ୍ଟକୁ ଯାଇଛି। ତ ଏଇ ଲୋକ ତାଙ୍କୁ ବାଲେଶ୍ୱର ଜଣେ ବ୍ୟକ୍ତି ଲିପୁ ବୋଲି ଜଣେ ଲୋକ ତାଙ୍କୁ ଇନଫ୍ଲୁଏନ୍ସ କରିକି ମାତ୍ର 6000 ଟଙ୍କା ଦେଇ ତାଙ୍କୁ ଡିଫରେଣ୍ଟ ଆକାଉଣ୍ଟସ୍ ଖୋଲେଇଥିଲା, ଯୋଉଟାକି ମ୍ୟୁଲ୍ ଆକାଉଣ୍ଟ ନେଟୱାର୍କର ଗୋଟେ ବଡ଼ ପାର୍ଟ, ଯୋଉଥିରେ ସାଧାରଣ ଲୋକମାନଙ୍କୁ, ୟୁଥ୍ ମାନଙ୍କୁ ସେମାନେ ପ୍ରଲୋଭିତ କରି ଡିଫରେଣ୍ଟ ମ୍ୟୁଲ୍ ଆକାଉଣ୍ଟ ଖୋଲୁଛନ୍ତି ଆଉ ସେଇଥିରେ ସାଇବର ଠକେଇ କରିକି ଲୋକମାନଙ୍କର କଷ୍ଟ ଉପାର୍ଜିତ ଧନକୁ ସେମାନେ ନଷ୍ଟ କରୁଛନ୍ତି।
ମ୍ୟାଡ଼ାମ, ଗୋଟେ କଥା ହେଉଛି ଯେ ପୂର୍ବରୁ ଆମେ ଦେଖୁଥିଲେ ଯେ ମ୍ୟୁଲ୍ ଆକାଉଣ୍ଟ ଯିଏ ଯେଉଁମାନଙ୍କ ନାଁରେ ଖୋଲା ହେଉଥିଲା, ଆମେ ତାକୁ ଇନୋସେଣ୍ଟ ବୋଲି ଭାବୁଥିଲେ। ଏବେ କିନ୍ତୁ ମ୍ୟୁଲ୍ ଆକାଉଣ୍ଟ ଧାରୀଙ୍କୁ ଆରେଷ୍ଟ କରାଯାଉଛି। କ'ଣ ସିଧାସଳଖ ଭାବେ କହିବାକୁ ଚାହିଁବେ?
ଏବେ ଆମର ସରକାରଙ୍କ ନିଷ୍ପତ୍ତି ଫଳରେ ଆମକୁ ମ୍ୟୁଲ୍ ଆକାଉଣ୍ଟ ଧାରୀଙ୍କୁ ଆମେ ଆରେଷ୍ଟ କରୁଛୁ, because ସବୁଠି ରୁଟ୍ କଜ୍ରେ ସେମାନେ ରହୁଛନ୍ତି, ସେମାନେ ଏନାବଲର ରହୁଛନ୍ତି ଯେ ଏଇଭଳିଆ ସାଇବର ଫ୍ରଡକୁ ପ୍ରଶ୍ରୟ ଦେଉଛନ୍ତି। ଜାଣିଲା ପରେ ଯେ ନିଜର ଆକାଉଣ୍ଟ, ନିଜର ବ୍ୟକ୍ତିଗତ ଆକାଉଣ୍ଟ କେବେ ଆଉ କାହାକୁ ଦେବା କିମ୍ବା ଅନ୍ୟ ଗୋଟେ କ୍ରାଇମରେ ୟୁଜ୍ ହେବାକୁ ଯାଉଛି, ସେଥିପାଇଁ ଆକାଉଣ୍ଟ ଖୋଲିକି ଫ୍ରଡଷ୍ଟର ମାନଙ୍କୁ ଦେବା ଏଇଟା ଗୋଟେ ଅପରାଧ ଜାଣି ମଧ୍ୟ ସେମାନେ ତାଙ୍କୁ ସହଯୋଗ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ମୋଟିଭେଟ୍ ନ କରିବା ପାଇଁ ଆମେ ତାଙ୍କ ଏଗେନଷ୍ଟ ଏମିତି ଆକ୍ସନ ନେଉଛୁ।
ଲୋଭରେ ପଡ଼ିକି ମ୍ୟୁଲ୍ ଆକାଉଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଚେତାବନୀ କ'ଣ ରହିବ?
ବିଶେଷ କରି ୟୁଥ୍ ବା ଯୁବ ସମାଜ ଏଇଥିରେ ବେଶୀ ଇନଭଲ୍ଭ ହେଉଛନ୍ତି ବୋଲି ଆମକୁ ଦେଖାଯାଉଛି ଯେ ସେମାନେ ଅଳ୍ପ ପଇସା ପାଇଁ କିମ୍ବା ଖୁବ୍ ଜଲ୍ଦି ପଇସା କମେଇବା ଲୋଭରେ ସେମାନେ ଆକାଉଣ୍ଟ ଖୋଲୁଛନ୍ତି, ନିଜ ନାଁରେ, ନିଜ ପରିବାର, ନିଜ ସାଙ୍ଗସାଥିଙ୍କ ନାଁରେ ଖୋଲୁଛନ୍ତି। ତାପରେ ସେ ଆକାଉଣ୍ଟକୁ ଦେଲା ପରେ ଯେତେବେଳେ ସେ ଆକାଉଣ୍ଟ ବ୍ଲକ୍ ହେଉଛି, ସେମାନେ ଆମ ପାଖକୁ କମ୍ପ୍ଲେନ୍ କରି ଆସୁଛନ୍ତି। କିନ୍ତୁ ଜଣାପଡ଼ୁଛି ଯେ ସେମାନେ ଯେତିକି କଥା କହୁଛନ୍ତି, ଆକ୍ଚୁଆଲି ସେମାନଙ୍କର ମଧ୍ୟରେ ଏଇଥିରେ ଇନଭଲଭମେଣ୍ଟ ଅଛି। ସେ ପଇସାରୁ ସେମାନେ ମଧ୍ୟ କିଛି ବେନିଫିଟ୍ ପାଇଛନ୍ତି, ଯାହାଫଳରେ ସେମାନଙ୍କର କରିୟର, ସେମାନଙ୍କର ଫ୍ୟାମିଲି ଲାଇଫ୍ ସବୁ ଡିଷ୍ଟ୍ରୟ ହେବାର ଚାନ୍ସ ଅଛି। ତ ଆମକୁ ଆମର ସେମାନଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଅଳ୍ପ ପଇସା ଉପାର୍ଜନ ପାଇଁ କେବେ ହେଲେ ଏମିତି ନିଜର ମ୍ୟୁଲ୍ ଆକାଉଣ୍ଟ ଖୋଲନ୍ତୁ ନାହିଁ କିମ୍ବା ଆଉ କାହାକୁ ନିଜର ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ ନାହିଁ।
କାରଣ ସାଇବର ଲୁଟେରାଙ୍କର ବଡ଼ ଅସ୍ତ୍ର ଯେତେବେଳେ ମ୍ୟୁଲ୍ ଆକାଉଣ୍ଟ ପାଲଟିଛି, ସେତେବେଳେ ଏଇ ମ୍ୟୁଲ୍ ଆକାଉଣ୍ଟ ଅର୍ଥାତ୍ ଆପଣ ଖୋଲିଥିବା ଆକାଉଣ୍ଟକୁ ଆଉ ଜଣେ ବ୍ୟବହାର କରୁଛି ଆଉ ତାକୁ ନେଇକି କ'ଣ ବ୍ୟବହାର କରୁଛି ଆପଣଙ୍କୁ ଜଣା ନାହିଁ ଏବଂ ସେଇ ଟଙ୍କାରେ ସେଇ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ସେତେବେଳେ ଆପଣ ଭାବି ନିଅନ୍ତୁ ଯେ ଆପଣ ମଧ୍ୟ ଦୋଷୀ ଏବଂ ଆପଣ ମଧ୍ୟ ପୋଲିସର ରାଡାରରେ ଅଛନ୍ତି ଆଉ ଆପଣ କୌଣସି ସମୟରେ ବନ୍ଧା ହୋଇ ଜେଲକୁ ଯିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।